କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡ ଅଧୀନସ୍ଥ କୋଟପାଡ଼ ରେଞ୍ଜର ଚାନ୍ଦିନୀ ସେକ୍ସନର ମାଲଚମା ରିଜର୍ଭ ଫରେଷ୍ଟରୁ 2000ରୁ ଉର୍ଦ୍ଧ୍ୱ ଶାଳ, ପିଆଶାଳ, ଶାଗୁଆନ କାଠ ଆଦି କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛ କଟାଯାଇଛି। କିନ୍ତୁ ବନ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ମୋଟା ଅଙ୍କର ଅର୍ଥ ନେଇ ଉକ୍ତ ଘଟଣାଟି ଚପେଇ ଦେବା ପାଇଁ ଉଦ୍ୟମ କରୁଥିବାର ଅଭିଯୋଗ ହେଉଛି। ଜୟପୁର ACF Shri Subash Khuntia, ACF Prabhudatta Mishra special inquiry କରି ବିଭାଗକୁ ରିପୋର୍ଟ ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ନୀରବ ରହିଛନ୍ତି। ଏହି ଘଟଣାଟି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଜୟପୁର ଡିଏଫ୍ଓ ଶ୍ରୀ ଏନ୍ଏସ୍ଜେପି ସିଂ କହିଥିବାର ଜଣାପଡ଼ିଛି। ଆରସିସିଏଫ୍ କୋରାପୁଟ ଶ୍ରୀ ସୁଦୀପ୍ତ ଦାସ ମଧ୍ୟ ଏହି ବିଷୟ ନେଇ ନୀରବ। ଏହି ବିଷୟରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓଡ଼ିଶା, ଲୋକସେବା ଆୟୋଗ, ମାନ୍ୟବର ଜଙ୍ଗଲ ସଚିବ ଏବଂ ଜଙ୍ଗଲ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ମାଲଚମା ଜଙ୍ଗଲଟି ଛତିଶଗଡ଼ କାଙ୍ଗେଲା ଭ୍ୟାଲି ନ୍ୟାସନାଲ ପାର୍କ ନିକଟସ୍ଥ ଅଟେ। ସେଠାରେ ହଜାରରୁ ଉର୍ଦ୍ଧ୍ୱ ଗଛ କାଟିବା ବିଭାଗୀୟ ସ୍ତରରେ ଆଜିକୁ ବହୁଦିନ ବିତିଯାଇଥିଲେ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ସେଥିଲାଗି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ବିଭାଗର ଯେକୌଣସି ଅଫିସରଙ୍କୁ ପଚାରିବାରୁ ଏ ବିଷୟରେ ନୀରବ ରହୁଛନ୍ତି। ରାଜ୍ୟ ସରକାରଙ୍କୁ ଏହି ଗଛଗୁଡ଼ିକର ମୂଲ୍ୟ କିଏ ଓ କେତେ ଭରଣା କରିବ, ତାହା ଏବେ ପ୍ରଶ୍ନବାଚୀ। ଅନ୍ୟ ଏକ ଘଟଣାକ୍ରମରେ ଜୟପୁର ବନଖଣ୍ଡର କୋଟପାଡ଼ ରେଞ୍ଜର ଚିତ୍ରା ରିଜର୍ଭ ଫରେଷ୍ଟରେ ବହୁ ପରିମାଣରେ ଗଛ କଟାଯାଇଛି ଓ ତାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତାହାକୁ ମଧ୍ୟ ଚପେଇ ଦେଉଥିବା ଅଭିଯୋଗ ହେଉଛି। ଦୀର୍ଘ ଦିନ ଧରି ହେଲା ଗ୍ରାମବାସୀମାନେ ବିଭିନ୍ନ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଗଛ ଚୋରି ହେଉଥିବାର ଅଭିଯୋଗ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏକ ବର୍ଷ ମଧ୍ୟରେ ଜୟପୁର ବନଖଣ୍ଡ ଦାୟିତ୍ୱରେ ଥିବା ବନଖଣ୍ଡ ଅଧିକାରୀ ଶ୍ରୀ ଏନ୍ଏସ୍ଜିପି ସିଂ ଯେଉଁସବୁ ସରକାରୀ ଦୁର୍ନୀତି କରିଛନ୍ତି, ତାହା ଯେକୌଣସି ମୁହୂର୍ତ୍ତରେ ପ୍ରମାଣ କରାଯାଇପାରିବ ବୋଲି କିଛି ଗ୍ରାମବାସୀ କହିଛନ୍ତି। ଏହିସବୁ ଘଟଣା ପଛରେ କେଉଁ ଅଧିକାରୀମାନଙ୍କ ବଡ଼ ବଡ଼ ହାତ ଅଛି, ଆଗାମୀ ଦିନରେ ଜଣାପଡ଼ିବ। କେଉଁ କାରଣ ଯୋଗୁଁ ଆଜି ପର୍ଯ୍ୟନ୍ତ ଜୟପୁର ବନଖଣ୍ଡର ଏସିଏଫ୍ ମାନେ ଓ କୋରାପୁଟ ଆରସିସିଏଫ୍ ଶ୍ରୀ ସୁଦୀପ ଦାସ ନୀରବ ଅଛନ୍ତି, ତାହା ସନ୍ଦେହଜନକ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ ବୋଲି ଆମର ଆଶା। ଜୟପୁରରୁ ବାସୁଦେବ ଜେନା ଓ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।